ନମସ୍କାର। ପିଲାମାନଙ୍କୁ ବହୁତ ସାରା ଭଲ ପାଇବା। ସବୁ ନବରାତ୍ର ପାଇଁ, କୁମାର ପୂର୍ଣ୍ଣମୀ ପାଇଁ ବ୍ୟସ୍ତ ରହିକିରି କିଛି ପୋଷ୍ଟ କରି ହେଇନି। କାର୍ତ୍ତିକ ମାସ ହେଇଗଲାଣି, ତେଣୁ ଆମେ ଆଜି ପ୍ରସ୍ତୁତ କରିବା ନା ତାର ନନଭେଜ୍ କିନ୍ତୁ ଭେଜ୍ର ଅଣ୍ଡା ଆମଲେଟ୍, ଚିଜ୍ ଆମଲେଟ୍ ଆଉ ଗୋଟେ ବ୍ରେଡ଼୍ ଆମଲେଟ୍। ଆମଲେଟ୍ ମାନେ ତ ଅଣ୍ଡାରେ ପ୍ରସ୍ତୁତ ହେବ, ଅଣ୍ଡା ନାହିଁ, ସେଥିପାଇଁ ଆମକୁ ସବୁ ଉପକରଣ ଦରକାର। ପ୍ରଥମେ ବେସନ ଗୋଟେ କପ୍, ମଇଦା ହାଫ୍ କପ୍, କ୍ଷୀର ଗୋଟେ କପ୍ ଲାଗିବ ଗୋଳେଇବା ପାଇଁ, ଟିକେ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଏଇଟା ବେକିଂ ପାଉଡ଼ର, ଚିନି ଟିକେ। ଯେହେତୁ ଏଇଟା ଭେଜ୍ରେ ତିଆରି ହେଉଛି, ନନଭେଜ୍ର ସ୍ମେଲ୍ ଆସିବ ବୋଲି ଟିକେ ଗୋଟେ ଦୁଇ ବୁନ୍ଦା ସୋୟା ସସ୍, ମେଲ୍ଟେଡ଼ ବଟର୍, ଗୋଟେ ବ୍ରେଡ଼୍। ଏ ବ୍ରେଡ଼ଟାକୁ କାଟି କରି ଚାରିପଟ ଗୁଣ୍ଡ କରିକିରି ଗୋଳେଇଲା ବେଳେ ଦେଖେଇବି। ଚିଜ୍ ଆଉ ଆମଲେଟ୍ ପାଇଁ ସବୁ କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ପିଆଜ ଆଉ ବ୍ରେଡ଼୍। ହେଇଗଲା ଆମର ସବୁ ଉପକରଣ। ଏବେ ଆମେ ପ୍ରସ୍ତୁତ କରିବା, କେମିତି ତିଆରି କରିବା। ଯେହେତୁ ଏଇ ମିଶ୍ରଣଟି 15 ମିନିଟ୍ ରଖିବାକୁ ପଡ଼ିବ, ସେଥିପାଇଁ ଏ ମିଶ୍ରଣଟିକି ମୁଁ ବେସନ ଗୋଟେ କପ୍, ମଇଦା, କ୍ଷୀର, ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇକରି ମୁଁ ଗୋଳେଇ କରି ତାକୁ 15 ମିନିଟ୍ ରଖିଛି। ଆଉ ଯାହା ଅଛି, ଆଉ ଏଇ ବ୍ରେଡ଼୍ର ଏଇ ସାଇଡ଼୍ ଗୁଡ଼ା କାଟି ଦେଇଛି, କାଟି ଦେଇକିରି ଗୁଣ୍ଡ କରିଦେଇଛି, ଗୁଣ୍ଡ କରିକି ଏଥିରେ ଗୋଳେଇକି ରଖିଛି। 15 ମିନିଟ୍ ହେଲା ମୁଁ ୟାକୁ ରଖିଛି। ତାପରେ ଆଉ ଟିକେ ସୁଗାର ଦେବା, ଚିନି, ଟିକେ ଗୋଲମରିଚ ଗୁଣ୍ଡ, ସୋୟା ସସ୍ କହିଥିଲି, ଯାହାର ପସନ୍ଦ, ଟିକେ ନନଭେଜ୍ର ସ୍ମେଲ୍ ଆସିବ। ବେଶୀ ଦେଲେ ବ୍ଲାକ୍ ହେଇଯିବ, ତେଣୁ ଆମେ ବେଶୀ ଦେବାନି। ଆଉ ମେଲ୍ଟେଡ଼ ବଟର୍ ଗୋଟେ ଚାମଚ, ଦେଢ଼ ଚାମଚ ବଟର୍। ଏଇସବୁ ଜିନିଷକୁ ମୁଁ ଗୋଳେଇଲି। କ୍ଷୀର ଗୋଟେ କପ୍ ନେଇଛି, କିନ୍ତୁ ଆଉ ଯାହା ପାଣି ଲାଗିବ ସେ ତାକୁ ଗୋଳେଇକିରି ଏଇଭଳି ଭାବରେ ପତଳା କରିବ। ଏଇଭଳି ଭାବରେ ପତଳା ହେଇଥିବ, ନହେଲେ ଆମଲେଟ୍ ବହୁତ ମୋଟା ହେଇଯିବ, ଭଲ ଲାଗିବନି। ଆମର ଏବେ ପ୍ରସ୍ତୁତ ହେଇଯାଇଛି, 15 ମିନିଟ୍ ରହିଯାଇଛି। ଯିଏ ସାଙ୍ଗେ ସାଙ୍ଗେ ଗୋଳେଇବ, 15 ମିନିଟ୍ ତାକୁ ଛାଡ଼ିବ। ଆମେ ଏବେ ପ୍ରସ୍ତୁତ କରିବା, ଚାଲ ରୋଷେଇ ଘରେ ବିନା ଅଣ୍ଡାର ଆମଲେଟ୍ ଆଉ ବ୍ରେଡ଼୍। ଚାଲ, ପ୍ୟାନ୍ ବସେଇଲି, ଗରମ ହେଲାଣି। ଏବେ ଆମେ ବଟର୍ ଦେବା। ମୁଁ ପ୍ରଥମେ ପ୍ରସ୍ତୁତ କରିବି ଚିଜ୍ ଆମଲେଟ୍। ଆମଲେଟ୍ରେ କଞ୍ଚା ପିଆଜ ଆଉ ଟମାଟୋ ପକାଇଦେଲେ ଟିକେ ଭଲ ଲାଗେନି, ସେଥିପାଇଁ ଆମେ ଟିକେ ପ୍ରଥମେ ବଟର୍ ଏକୁ ଭାଜିଦେବା। ଟମାଟୋ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଦେଇ ଆମେ ଟିକେ ୟାକୁ ଗୋଟେ ମିନିଟ୍ ଖାଲି ଟିକେ ବଟରରେ ଗୋଳେଇ ହେଇଯିବ। ଭାଜି ହେଇଗଲାଣି। ଆମେ ୟା ଉପରେ ମିଶ୍ରଣକୁ ଦେବା। ଟିକେ ଉପରେ ସାଇଡ଼ର ବଟର ଦେବା। ସିମ୍ ଜାଳରେ ଏକୁ ସେକି ହେବାକୁ ଛାଡ଼ିବା। ଆମର ଏଇଠି ଉପର ପଟଟି ହେଇଗଲାଣି। ଯଦି ଆମଲେଟ୍ ହେଇଥାନ୍ତା, ଓଲଟେଇବାକୁ ପଡ଼ିନଥାନ୍ତା। ଏ ଯେହେତୁ ବେସନ ମଇଦାର ମିଶ୍ରଣ, ତେଣୁ ଆମେ ଟିକେ ତାକୁ ଓଲଟେଇକିରି ଏପଟ ଟିକେ ସେକିବା। ଆମର ଏଇ ପଟଟି ହେଇଯିବଣି, ରେଡ଼ ହେଇଗଲାଣି। ଏବେ ଆମେ ଟିକେ ଚିଜ୍ ଦେଇଦେବା। ୟା ନା ଯେହେତୁ ଚିଜ୍ ବ୍ରେଡ଼, ଚିଜ୍ ଆମଲେଟ୍। ଆମର ଏକୁ ବର୍ତ୍ତମାନ କାଢ଼ିଦେବା। ହେଇଗଲା। ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ବ୍ରେଡ଼ ଆମଲେଟ୍। ପ୍ରଥମେ ଦୁଇଟି ବ୍ରେଡ଼କୁ ଆମେ ଟିକେ ଆଗେ ସେକିଦେବା। ସେକି ହେଇଗଲା ପରେ ତେଲ ଦେବା। ଏଇ ମିଶ୍ରଣରେ ମୁଁ ପିଆଜକୁ ଭାଜିକିରି ଗୋଳେଇ ଦେଇଛି। ଟିକେ ଭାଜିବା, ପ୍ରଥମଟା ଯେମିତି ଭାଜିବା ଦେଖେଇଥିଲି ଆମଲେଟ୍ କଲାବେଳେ, ଏକୁ ସେଇଭଳି ଭାବରେ ମୁଁ ଭାଜି ଭୁଜିକିରି ଟିକେ ଗୋଳେଇକି ରଖିଛି। ଏଠି ଆମେ ବ୍ରେଡ଼୍ ଦେଇଦେବା। ଆମର ଏବେ ଏପଟଟା ହେଇଗଲାଣି। ଏଭଳି ଭାବରେ ଆମେ ଏପଟେ ଟିକେ ୟା ଉପରେ ଦେଇ ଦେଇ ଆମେ ବ୍ରେଡ଼କୁ ଏଇଭଳି ଭାବରେ ଫୋଲ୍ଡ କରିଦେବା। ତୁମେ ଭିତରେ ବ୍ରେଡ଼ ଟିକେ ଫୋଲ୍ଡ କରିପାର, ନହେଲେ ଉପରେ ବି ଫୋଲ୍ଡ କରିପାରିବ। ଆମେ ବ୍ରେଡ଼ର ଉପରେ ଟିକେ ବଟର ମାରିଦେବା। ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼ ଆମଲେଟ୍। ଆମର ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ବ୍ରେଡ଼ ଆମଲେଟ୍, ଭେଜ୍ର ବ୍ରେଡ଼ ଆମଲେଟ୍, ଭେଜ୍ର ଚିଜ୍ ଆମଲେଟ୍। ପ୍ରସ୍ତୁତ ପ୍ରଣାଳୀ ତ ଦେଖେଇଲି, ସାମଗ୍ରୀ ସବୁ ଦେଖେଇଲି। ନିଜେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।